ଖୁଣ୍ଟିଆ। ବୟସ ମାତ୍ର 10 ବର୍ଷ। ଭୁବନେଶ୍ୱରର ଏକ ଇଂରାଜୀ ମାଧ୍ୟମିକ ସ୍କୁଲର ଚତୁର୍ଥ ଶ୍ରେଣୀ ଛାତ୍ର। ହେଲେ ଏବେ ସେ ଚର୍ଚ୍ଚାର ଶୀର୍ଷରେ। ଖେଳିବା ବୁଲିବା ବୟସରେ ପିଲାଙ୍କ ପାଇଁ ରାମାୟଣ ଲେଖି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଆୟୁଷ, ତାହା ପୁଣି ଓଡ଼ିଆ ଭାଷାରେ। ଲକଡାଉନ ସମୟରେ ଟେଲିଭିଜନରେ ପ୍ରସାରିତ ହୋଇଥିବା ରାମାୟଣକୁ ଓଡିଆରେ ଅନୁବାଦ କରି ଅତି ସରଳ ଭାଷାରେ ସେହି ପୁସ୍ତକ ରଚନା କରିଛନ୍ତି।
ଏ ବହିରେ ରାମ କେମିତି ଜନ୍ମ ହେଲେ, ରାମ କେଉଁ ଋଷିଙ୍କୁ ଭେଟ ହେଲେ, ରାମ ଓ ସୀତାଙ୍କ ବିବାହ କେମିତି ହେଲା, ଲବକୁଶ କେମିତି ଜନ୍ମ ହେଲେ, ଏସବୁ ଏ ବହିରେ ଲେଖା ହେଇଛି। ବହିଟାରେ ଯେଉଁ ଶବ୍ଦ ଗୁଡ଼ିକ ଲେଖା ହେଇଛି, ଶବ୍ଦ ବହୁତ ସରଳ ଲେଖା, ମାନେ ପିଲା ଯେବେ ତାକୁ ପଢ଼ିବ ସେ ତାକୁ ବୁଝି ପାରିବ। ସେଥିପାଇଁ ଏଇଟା ହେଉଛି ମୁଁ ପିଲାଙ୍କ ରାମାୟଣ ଲେଖିଛି।
ପିଲାଟି ବେଳୁ ମୁଁ ଦେଖିଛି ସେ ତାର ଲେଖାଲେଖି ପ୍ରତି ତାର ଆଗ୍ରହ ଥିଲା। ତାର ପ୍ରଭାବଟା ମୁଖ୍ୟତଃ ପଡ଼ିଛି ଆମ ଘରେ ମୋ ବଡ଼ ଭାଇ ଡକ୍ଟର ଲକ୍ଷ୍ମୀକାନ୍ତ ଖୁଣ୍ଟିଆ ଲେଖୁଥିଲେ, ସେଇ ପ୍ରଭାବଟା ପଡ଼ିଛି। ତେଣୁ ପ୍ରଚୁର ମାତ୍ରାରେ ତାକୁ ସପୋର୍ଟ କରୁଛି। ତେଣୁ ସେ ପାଠପଢ଼ାକୁ ନେଗ୍ଲେକ୍ଟ ନ କରି ଲେଖାଲେଖି କରିବା ସହିତ ପାଠପଢ଼ା କରିବା ଦରକାର।
ପିଲାଙ୍କ ରାମାୟଣରେ ରାମଚନ୍ଦ୍ରଙ୍କ ବନବାସଠୁ ଆରମ୍ଭ କରି ସୀତାଙ୍କ ତ୍ୟାଗ ଓ ଲବକୁଶଙ୍କ ଜନ୍ମର କାହାଣୀ ରହିଛି। ନିଜ ବଡ଼ ବାପାଙ୍କଠାରୁ ପ୍ରେରଣା ପାଇ ସେ ଏହି 104 ପୃଷ୍ଠାର ପୁସ୍ତକ ଲେଖିଛନ୍ତି। ସେହିପରି ଏବେ ସେ ଟିଭିରେ ପ୍ରସାରିତ ହେଉଥିବା ଶ୍ରୀକୃଷ୍ଣଙ୍କ କାହାଣୀ ମଧ୍ୟ ଲେଖୁଛନ୍ତି। ଏହାସହ ପୂର୍ବରୁ ମଧ୍ୟ ଅନେକ ଗଳ୍ପ ଓ କାହାଣୀ ଲେଖି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଆୟୁଷ।
200ରୁ ଅଧିକ ବହି ବାହାରିଲାଣି। ତେଣୁ ତାରି ପ୍ରେରଣାରେ ସେ ଅନୁପ୍ରାଣିତ ହେଇକରି ବହି ଲେଖିବା ପାଇଁ ଇଚ୍ଛା କଲା ଏବଂ ରାମାୟଣ ଦେଖିଲା। ରାମାୟଣ ଦେଖିକିରି ସେ ବହି ଲେଖା ଆରମ୍ଭ କଲା, ଆଉ କ'ଣ।
ଆୟୁଷଙ୍କର ଏପରି ଲେଖାଲେଖିର ଅଭ୍ୟାସ ଦେଖି ପରିବାର ଲୋକେ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଆଗକୁ ସେ ଆଧ୍ୟାତ୍ମିକ ଧାରାବାହିକର ଓଡ଼ିଆ ଅନୁବାଦ କରିବେ ବୋଲି ପରିବାର ଲୋକେ ଆଶା ରଖିଛନ୍ତି। ଭୁବନେଶ୍ୱରରୁ ବିକାଶ ଦାସଙ୍କ ରିପୋର୍ଟ, ETV Bharat.